କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଭାବେ ପୂଜା ପାଇଆସୁଥିବା ଶ୍ରୀ ବଳଦେବଜୀଉଙ୍କ ବଡ଼ଦାଣ୍ଡ ନୂତନ ରୂପରେ ଶୋଭା ପାଇବ। ଏଠାରେ ପୂଜା ପାଇ ଆସୁଥିବା ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ବିସ୍ତୃତ ବଡ଼ଦାଣ୍ଡ ରହିଛି। ଆଜି ବଡ଼ଦାଣ୍ଡର ନୂଆ ରୂପ ନେବା ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଡ଼ଦାଣ୍ଡରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ କରିବା ସହ ଆଖପାଖ ଅଞ୍ଚଳର ଉନ୍ନତିକରଣ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏ ବଡ଼ଦାଣ୍ଡ କିଛିଦିନ ପୂର୍ବରୁ ବିଭିନ୍ନ ଯାନବାହନ, ଗୋରୁ ଗାଈ ଓ ଜବରଦଖଲ ଆଦି ନେଇ ସଂକୁଚିତ ହୋଇ ରହିଥିଲା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସମସ୍ତ ଜବରଦଖଲ ହଟିବା ସହ ଯାନବାହନ ମୁକ୍ତ ଆରମ୍ଭ କରାଯାଇଥିଲା। ପରେ ବଡ଼ଦାଣ୍ଡର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡକୁ ସୌନ୍ଦର୍ଯ୍ୟକରଣ କରିବା ନେଇ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏହା ବ୍ୟତୀତ କାର୍ଯ୍ୟକ୍ରମରେ ରଥ ଓ ମନ୍ଦିର ସହ ଜଡ଼ିତ ଦୁଇ ଜଣଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ନୂଆ ରୂପ କାର୍ଯ୍ୟକ୍ରମ ନେଇ ଭକ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ଆଜି ଗୋଟେ ବହୁତ ପବିତ୍ର और ଐତିହାସିକ କାର୍ଯ୍ୟକ୍ରମ ହେଇଛି। ଆମର ଯେଉଁ ଆମ ସମସ୍ତଙ୍କ ଯେଉଁ ଗୋଟେ ଶ୍ରଦ୍ଧାସ୍ଥଳ ଅଛି, ବଳଦେବଜୀଙ୍କ ମନ୍ଦିରରେ ଯେଉଁ ବଡ଼ଦାଣ୍ଡ ଅଛି, ବଡ଼ଦାଣ୍ଡରେ ରୂପାନ୍ତରୀକରଣ ପାଇଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆପଣ ଆଜି ଦେଖିଥିଲେ କି ବଡ଼ଦାଣ୍ଡରେ ନୂଆ ତାର ଡେକୋରେସନ୍ କରିକି, କଲର୍ କରିକି ତାକୁ ଗୋଟେ ନୂଆ ରୂପ, ସୁନ୍ଦର ରୂପ ଦିଆଯିବ। ତା ସାଙ୍ଗରେ ପୁରା ବଡ଼ଦାଣ୍ଡ ରିନୋଭେସନ୍ କରାଯିବ। ମଉସୀମା ମନ୍ଦିର ପାଖେ ଯେଉଁ ଏରିଆ ଅଛି, ତାକୁ ବି ରିନୋଭେଟ୍ କରାଯିବ। ଓଭରଅଲ୍ ଓଲ୍ଡ ଟାଉନ୍ରେ ଯେଉଁ ଆମର ବଳଦେବଜୀଙ୍କ ଯେଉଁ ଯେତିକି ଆମର ବଡ଼ଦାଣ୍ଡରେ ଅଛି, ତାର ରିନୋଭେସନ୍ କରିବୁ। ଆମର ଅନରେବଲ୍ CM sir ଯେଉଁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡରୁ, ତାଙ୍କ ଫଣ୍ଡରୁ ଦେଇଥିଲେ ଭୋଗ ମଣ୍ଡପ, ତାର ବି କାମ ବର୍ତ୍ତମାନ ପ୍ରାୟ ସରିବାକୁ ଆସିଲା, ସେଟା ବି ମାସ ଭିତରେ ସରିଯିବ। ତା ସାଙ୍ଗରେ ଗୋଟେ ଭଜନ ମଣ୍ଡପ ବି ସରିଯିବ। ଆମେ ଆଶା ରଖୁଛୁ କି ଏ ବର୍ଷ ରଥଯାତ୍ରା ଆଗରୁ ଆମର କେନ୍ଦୁଝରରେ ଯେଉଁ ବଳଦେବଜୀଙ୍କ ବଡ଼ଦାଣ୍ଡ ଅଛି, ତାର ନୂଆ ରୂପରେ ଆମେ ରଥ ଟାଣିବୁ और ସମସ୍ତ ଗୋଟେ ନୂଆ ରୂପରେ ଏଥର ରଥଯାତ୍ରାକୁ ଆମେ ପାଳନ କରିବୁ।
କେଉଁଝର ରଥଯାତ୍ରା ପାଇଁ ଭଞ୍ଜ ରାଜବଂଶର ଯେଉଁ ପ୍ରତିଷ୍ଠା, ଯେଉଁ ଔଜ୍ଜ୍ୱଲ୍ୟ ଏବଂ ଯେଉଁ କର୍ମକୁଶଳତା ଏବଂ କେଉଁଝର ଡିଷ୍ଟ୍ରିକ୍ଟବାସୀଙ୍କ ପାଇଁ ଯେଉଁ ଧର୍ମପରାୟଣତାର ସ୍ୱୀକୃତି ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ସେଇ ରାଜବଂଶର ଶେଷ ରାଜା ମୋତେ ବଡ଼ ପଣ୍ଡା କରିକି ଏ ମନ୍ଦିରରେ ଆପଏଣ୍ଟମେଣ୍ଟ କରିଛନ୍ତି। ମୁଁ ସେଥିପାଇଁ ଅତ୍ୟନ୍ତ କୃତଜ୍ଞ ଏବଂ ମୁଁ ଯେଉଁଥିପାଇଁ କୃତଜ୍ଞ, ଯାହା ପାଦ ତଳେ ବସିକିରି ତାଙ୍କର ସମସ୍ତ ସେବା କରିବାର ଅଧିକାର ମୋତେ ମିଳିଛି। ମୁଁ ମରିବା ପର୍ଯ୍ୟନ୍ତ ବା ମୁଁ ପାରୁଥିବା ପର୍ଯ୍ୟନ୍ତ ମନ୍ଦିର ଓଳେଇବା ଠାରୁ ଆରମ୍ଭ କରିକି ଯାହା ଦରକାର ପଡ଼ିବ, ମୁଁ ଆନନ୍ଦ ମନେ ସେସବୁ କରିବି ବୋଲି ମୁଁ ସ୍ୱୀକୃତି ଦେଉଛି।
କେଉଁଝର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି, କାହିଁକିନା ଯେଉଁ ସେ ଭିଜନ୍ ରଖିଛନ୍ତି ଆମର କେନ୍ଦୁଝର ବଡ଼ଦାଣ୍ଡ ପାଇଁ, ଆମ ବଳଦେବଜୀ ମହାପ୍ରଭୁଙ୍କ ମନ୍ଦିର ପାଇଁ, ସେଇଟା ବହୁତ ସରାହନୀୟ। ଆଉ ଡେଭଲପମେଣ୍ଟ କାମ ବହୁତ ଭଲ ଭାବରେ ହେଉଛି ଆଉ ଯେଉଁ ସ୍ପିଡ଼ରେ, ଯେଉଁ ବେଗରେ କାମ ହେଉଛି, ସେଇଟା ବହୁତ ଭଲ। ଆଉ ଆଶା କରିବା ଯେ ଯେଉଁ ଡେଡ଼ଲାଇନ୍ ସେଟ୍ କରିଛନ୍ତି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ତା ଭିତରେ ହେଇକି ରଥଟା ଆମର ସେ ନୂଆ ବଡ଼ଦାଣ୍ଡ ଉପରେ ଗଡ଼ିବ।
କେନ୍ଦୁଝରରୁ ମୋହନ ମୂର୍ତ୍ତି ମହାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।